हमारे छोटे भाई लालटू मित्र जी यहाँ पर उपस्थित हैं। रिक्वेस्ट है, ଜିତୁ ଭାଇ ଆମର ମାନଙ୍କ ସାମନେ ଅଛନ୍ତି, ଜିତୁ ଭାଇଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକଠାରେ ରାଜଗାଙ୍ଗପୁର ବିଜୁ ଜନତା ଦଳ ପରିବାର ପକ୍ଷରୁ 2 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଏବଂ ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକ ଛକଠାରେ ସକାଳ 11 ଘଟିକା ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ମାଲ୍ୟାର୍ପଣ କରି ସୁଭାଷ ଛକ ଦେଇ ପଦଯାତ୍ରା ଡାକବଙ୍ଗଳା ପହଞ୍ଚି ସେଠାରେ କେକ୍ କଟାଯାଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ କରାଯାଇଥିଲା ଏବଂ ସରକାରଙ୍କ ଜନହିତକାରୀ ତଥା 22 ବର୍ଷର ଶାସନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ଅବଗତ କରାଇ ପରିଶେଷରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଦ୍ୱାରା ଗୀତ ବାଜା ବଜାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବହୁ ବରିଷ୍ଠ ନେତା, କର୍ମୀ, ଛାତ୍ର, ଯୁବ, ମହିଳା ତଥା ସାଧାରଣ ଲୋକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ।
ମ୍ୟୁନିସିପାଲିଟିର କୋଣ ଅନୁକୋଣେ ପହଞ୍ଚେଇବା।
କାଉନସିଲର ଆଗରେ ରହିବେ, ନେତୃତ୍ୱ କରିବେ। ମୁଁ ରିକ୍ୱେଷ୍ଟ
ବନ୍ଧୁଗଣ, ଆପଣ ଜାଣିଥିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।